ବଲିଉଡ ଅଭିନେତା ସୈଫ ଅଲ୍ଲୀ ଖାନଙ୍କୁ ଆକ୍ରମଣ ଘଟଣାରେ ବଡ଼ ଅପଡେଟ୍ ଯେ ସାମ୍ନାକୁ ଆସିଛି ସଂଦିଗ୍ଧ ଆକ୍ରମଣକାରୀର ଫଟୋ ଏବଂ ଭିଡିଓ। ସୈଫଙ୍କ ଘରେ ପଶି ଛୁରୀରେ 6 ଥର ଆକ୍ରମଣ କରିଥିଲା ଏ ଦୁର୍ବୃତ୍ତ ଏବଂ ତାର ଫଟୋ ଯାହା ସିସିଟିଭିରେ କଏଦ ହୋଇଛି ତା ସାମ୍ନାକୁ ଆସିଛି। ଟେଲିଭିଜନ ସ୍କ୍ରିନରେ ଏ ଭିଡିଓ ଆପଣ ଦେଖନ୍ତୁ, କେମିତି ସେ ସୈଫଙ୍କର ଘରୁ ଆକ୍ରମଣ କରିବା ପରେ ଖସି ପଳାଉଛି। ଆମେ ଅନୁମାନ କରୁଛୁ, କାରଣ ଉପର ମହଲାରେ ସୈଫଙ୍କର ଘର ଏବଂ ସେଠୁ କେମିତି ସେ ତଳକୁ ଓହ୍ଲେଇ ଯାଉଛି। ବେକରେ ଗୋଟିଏ ବ୍ୟାଗ୍ ବି ପଡ଼ିଛି। ଇଏ ହେଉଛି ସେଇ ସନ୍ଦିଗ୍ଧ ଆକ୍ରମଣକାରୀ। ଗତକାଲି ମଧ୍ୟରାତ୍ର ପରେ ପାଖାପାଖି 2ଟା 30 ମିନିଟ୍ ମଧ୍ୟରାତ୍ରର ସମୟ, ସେ ସମୟରେ ସୈଫ ଅଲ୍ଲୀ ଖାନଙ୍କ ଘରେ ଚୋରି ଉଦ୍ଦେଶ୍ୟରେ ଇଏ ପଶିଥିଲା, ଯାହା ପ୍ରାଥମିକ ଭାବରେ ସୂଚନା ଆସିଛି। କିନ୍ତୁ ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ ପରେ ହିଁ ଏକଥା ଜଣାପଡ଼ିବ ସ୍ପଷ୍ଟତାର ସହିତ କାହିଁକି ଇଏ ସୈଫଙ୍କର ଘରେ ପଶିଥିଲା। ତାଙ୍କର ସହାୟିକାଙ୍କ ସହିତ ଯୁକ୍ତିତର୍କ ଏବଂ ତା ଭିତରେ ସୈଫ ଅଲ୍ଲୀ ଖାନ ସେଠିକି ଆସୁଛନ୍ତି ଏବଂ ତାଙ୍କ ସହିତ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଉଛି। ସୈଫକୁ ଷ୍ଟାବିଂ କରୁଛନ୍ତି ବା ଛୁରୀ ଭୁସୁଛି ଇଏ ଆକ୍ରମଣକାରୀ, ଯାହା କୁହାଯାଉଛି 6 ଥର ଛୁରୀ ଭୁସା ଯାଇଛି ଏବଂ ତାଙ୍କ ମେରୁଦଣ୍ଡ ପାଖରେ ପାଖାପାଖି 2.5-3 ଇଞ୍ଚର ଛୁରୀର କିଛି ଅଂଶ ମଧ୍ୟ ରହିଯାଇଥିଲା, ଯାହାକୁ ବର୍ତ୍ତମାନ ତାଙ୍କର ସର୍ଜରୀ ପରେ ତାକୁ ବାହାର କରିଦିଆଯାଇଛି। ଏବଂ ସୈଫ ଅଲ୍ଲୀ ଖାନ ଏବେ ଲୀଳାବତୀ ହସ୍ପିଟାଲରେ ବିପଦମୁକ୍ତ ଅଛନ୍ତି, କିନ୍ତୁ ଆଇସିୟୁରେ ଅଛନ୍ତି। ନ୍ୟୁରୋ ସର୍ଜରୀ, ପ୍ଲାଷ୍ଟିକ ସର୍ଜରୀ ଉଭୟ କରାଯାଇଛି ଏବଂ ତମାମ ତାଙ୍କର ଯେଉଁ ପରିବାର ବର୍ଗ ରହିଛନ୍ତି, ସାଥୀ ସହଯୋଗୀ ରହିଛନ୍ତି, ସମସ୍ତେ ତାଙ୍କୁ ମେଡିକାଲରେ ଯାଇ ଭେଟିଛନ୍ତି। କିନ୍ତୁ ତା ଭିତରେ ଇଏ ହେଉଛି ବଡ଼ ଅପଡେଟ୍। ଇନଭେଷ୍ଟିଗେସନର ପ୍ରକ୍ରିୟା ତ ଚାଲିଛି, ମୁମ୍ବାଇ ପୋଲିସ ତା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛି, କାରଣ ବାନ୍ଦ୍ରା ଅଞ୍ଚଳରେ ଯେଉଁ ଭିଭିଆଇପିଜ୍ ରହୁଛନ୍ତି, ଯେଉଁ ସୁପରଷ୍ଟାର୍ସ ରହୁଛନ୍ତି, କ'ଣ ସେମାନେ ସୁରକ୍ଷିତ କି? କାରଣ ସଲମାନ ଖାନଙ୍କର ଗ୍ୟାଲେକ୍ସି ଆପାର୍ଟମେଣ୍ଟର କଥା କୁହନ୍ତୁ, ତା ପୂର୍ବରୁ ସେଠି ମଧ୍ୟ ରେକି କରାଯିବା ଏବଂ ତାଙ୍କୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରାଯିବା, ଧମକ ଦିଆଯିବା, ବାବା ସିଦ୍ଦିକୀଙ୍କର ହତ୍ୟା, ଏବେ ଏମିତି ଢଙ୍ଗରେ ସୈଫ ଅଲ୍ଲୀ ଖାନଙ୍କ ଘର ଭିତରେ ଜଣେ ପଶିଯିବା। ସୈଫ ଅଲ୍ଲୀ ଖାନ ଜଣେ ସୁପରଷ୍ଟାର, ତାଙ୍କ ଘରେ ତମାମ ସୁରକ୍ଷା ବନ୍ଦୋବସ୍ତ ରହିଛି, ସେ ସବୁ ବନ୍ଦୋବସ୍ତ ରହିଛି ଯାହା ଗୋଟେ ସୁପରଷ୍ଟାରର ଘରେ ରହିଥାଏ। ତାପରେ ବି ଇଏ ସନ୍ଦିଗ୍ଧ ସେଠି କେମିତି ପଶିଥିଲା, କୋଉ ଉଦ୍ଦେଶ୍ୟରେ ପଶିଥିଲା, କାହିଁକି ଛୁରୀରେ ଆକ୍ରମଣ କଲା, ତମାମ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସୁରେଶ ଦାସ ମୁମ୍ବାଇର ଆମର ସହଯୋଗୀ ଫୋନ ଲାଇନରେ ଆମ ସହିତ ରହିଛନ୍ତି। ସୁରେଶ, ଇଏ ଭିଜୁଆଲ, ଏ ଫଟୋ ଆସିବା ପରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଯିଏ ଆକ୍ରମଣକାରୀ ଥିଲା ସେ ଜଣିଏ ଥିଲା ଏବଂ ବଡ଼ ଚତୁରତାର ସହିତ, ବଡ଼ ଚଞ୍ଚକତାର ସହିତ ସେ ସିସିଟିଭି ଫୁଟେଜକୁ ବି ଦେଖୁଛି, କିନ୍ତୁ ସେଠୁ ଖସିଯିବା ପାଇଁ ଚେଷ୍ଟା କରୁଛି ଏବଂ ଖସି ବି ଯାଇଛି। ପୋଲିସ ଇନଭେଷ୍ଟିଗେସନରେ କୋଉ ପର୍ଯ୍ୟନ୍ତ ପହଞ୍ଚିଲାଣି, ଖାସ କରି ଏ ସିସିଟିଭି ଫୁଟେଜ ମିଳିବା ପରେ ପୋଲିସକୁ?
ସୁରଞ୍ଜନ, ଆପଣ ଦେଖୁଥିବେ କି ଏଇ ଯୋଉ ସନ୍ଦିଗ୍ଧ ସୈଫ ଅଲି ଖାନକୁ ଆଟାକ୍ କଲା ପରେ ସେ ତା ସିଡି 12 ମାହଲାରୁ ସେ ତଳକୁ ଖସିକି ଯାଉଛି। 2ଟା 33 ମିନିଟର ଏ ଦୃଶ୍ୟ। ରାତି 2ଟା 33ରେ ସେ ଗଲାବେଳେ ଦେଖନ୍ତୁ, ତା ପଛପଟରେ ଗୋଟେ ବ୍ୟାଗ ଅଛି। ହଁ, ସେ ତଳକୁ ଓହ୍ଲେଇକି ଯାଇଛି। ଏ 5-6 ସେକେଣ୍ଡର ଏ ଯୋଉ ଭିଜୁଆଲ ସିସିଟିଭି ଫୁଟେଜ ଦେଖୁଥିବେ କି କୋଉ ଭଳି ଭାବରେ ସେ ତଳୁ ଗଲା। ସବୁଠୁ ପ୍ରଶ୍ନ ଥିଲା କି ଯେତେବେଳେ ସେ ମାରିକି ଯାଇଛି, ତାକୁ କେହି ଅଟକେଇ ନାହାନ୍ତି। ତାର ପ୍ରଥମ କାରଣ ସେ 12 ମାହଲା ତଳକୁ ପର୍ଯ୍ୟନ୍ତ ପଳେଇଛି ଆଉ ଏକଦମ ହାଇ ସିକ୍ୟୁରିଟି ବିଲ୍ଡିଂ ଥିବାରୁ ଆଦେହରେ 40ଟି ସିସିଟିଭି ବିଭିନ୍ନ ଜାଗାରେ ଲାଗିଛି। ବାକି ସିସିଟିଭି କାମ କରିଥିଲା କି ନାହିଁ, ବାକି କୌଣସି ଜାଗାରେ ଆସିଲା କି ନାହିଁ, ଆଉ ଇଏ ଗଲା ପରେ ଆକୁ କାହିଁକି କେହି ଅଟକେଇ ନାହାନ୍ତି, ସିକ୍ୟୁରିଟି ଗାର୍ଡ କୋଉଠି ଥିଲେ, ଏ ସବୁ ବିଷୟରେ ପ୍ରଶ୍ନ ଚିହ୍ନ ଉଠୁଛି। ଆଉ ଇଏ ଯୋଉ ତାପରେ ଯେତେବେଳେ ଯାଇଛି, ଯେତେବେଳେ ଯୋଉ ତାର ଚାକିରି ଆଣିଥିଲା, ତାର ଆଉ ଇଏ ସନ୍ଦିଗ୍ଧର ଝଗଡା ହେଇଛି। ଝଗଡା କଣ ପାଇଁ ହେଇଥିଲା, ଯାହାଦ୍ୱାରା କି ସେ ଯେତେବେଳେ ଝଗଡା ହେଲା ପରେ ସେ ଅଲି ଖାନ ବେଡରୁମରୁ ବାହାରକୁ ଆସିଛନ୍ତି, ତାକୁ ସେ ଡାଇରେକ୍ଟ ଚାକୁରେ ହାମଲା କରିଛି। ଇଏ ସବୁ ବିଭିନ୍ନ ବିଭିନ୍ନ ଆଙ୍ଗଲରେ ପୁଲିସ ଏବେ ଯାଞ୍ଚ କରୁଛି। ଏବେ ଯାହା ଜଣାପଡୁଛି, ଯୋଉ କେୟାର ଟେକର ଥିଲା, ତାକୁ ପୁଲିସ ଏବେ 6 ଘଣ୍ଟା ହେଲାଣି ଯୋଉ କି ଟିମ୍ ଯୋଉ କି ତାର ଗହନ ପୁଛତାଛ କରୁଛି କେୟାର ଟେକର, ସୁନନ୍ଦନ।
ଯାହା ଲାଗୁଛି ସୁରେଶ, ଏଥିରୁ ଜଣାପଡୁଛି ଯେ ଉପର ମହଲାରୁ ତଳ ମହଲାକୁ ଆସୁଛି ଚୋର। ଏଥିରୁ ଯାହା ଆମେ ଅନୁମାନ କରିପାରୁଛୁ ଯେ ଇଏ ଫେରୁଥିବା ବେଳର ବା ଏଇ ଯୋଉ ଛୁରା ମାଡ଼ କରିବା ପରେ ଯେତେବେଳେ ସନ୍ଦିଗ୍ଧ ସେଠୁ ଫେରୁଛି, ଇଏ ସେ ବେଳର ସିସିଟିଭି ଫୁଟେଜ, ସୁରେଶ?
ନିଶ୍ଚିତ, ଇଏ ଯେତେବେଳେ ଛୁରା ମାଡ଼ ପରେ ଯେତେବେଳେ ଫେରୁଥିଲା, ତଳକୁ ଯାଉଥିଲା, ସେ ସମୟରେ ଫୁଟେଜ ସେ ସମୟର। କିନ୍ତୁ ଯିବା ସମୟର ୟା ଇଏ ସବୁ ଫୁଟେଜ ନାହିଁ। ଇଏ କୋଉ ପଟରେ ଗଲା, ସେ ବି ଗୋଟେ ପ୍ରଶ୍ନ ଚିହ୍ନ କି 12 ମାଲ କେମିତି ସେ ଗଲା, କୋଉ ପଟରେ ଗଲା, ଇଏ ବି ଗୋଟେ ପ୍ରଶ୍ନ ଚିହ୍ନ। ଯିବା ସମୟରେ ସେଠି ଫୁଟେଜ ଏବେ ପୁଲିସ ପାଖରେ ମିଳିନାହିଁ, କିନ୍ତୁ ଏଇ 6 ସେକେଣ୍ଡ ଫୁଟେଜ ଏବେ ଯାଇକି ଫେରିଲା ସମୟରେ ପୁଲିସ ପାଖରେ ହାତ ଲାଗିଛି। କିନ୍ତୁ ଠିକ ଇଏ ଆଙ୍ଗଲରେ ପୁଲିସ ଏବେ ଏ ସନ୍ଦିଗ୍ଧକୁ ଯେପର୍ଯ୍ୟନ୍ତ ନ ଧରିଛି, ତାର ଖୁଲାସା ହେଇପାରିବ ନାହିଁ।
ଠିକ ଅଛି, ନଜର ରଖିଥାନ୍ତୁ ସୁରେଶ, ପରବର୍ତ୍ତୀ ସମୟରେ ତମାମ ଅପଡେଟ୍ ପାଇଁ ପୁଣି ଆପଣଙ୍କ ପାଖକୁ ଫେରିବୁ। ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ସୁରେଶ ଦାସ ଆମ ସହିତ ଯୋଡ଼ି ହେଇଥିଲେ, ମୁମ୍ବାଇର ଆମର ସହଯୋଗୀ। ବଡ଼ ଅପଡେଟ୍ ଏ ଘଟଣାରେ ଆପଣମାନେ ଦେଖୁଛନ୍ତି, ସଂଦିଗ୍ଧ ଆକ୍ରମଣକାରୀ ଯିଏ ଥିଲା, ବେକରେ ଗୋଟେ ବ୍ୟାଗ ବି ଅଛି ଏବଂ ସେ କେମିତି ଚଞ୍ଚକତାର ସହିତ ଖସିଯିବା ପାଇଁ ଚେଷ୍ଟା କରୁଛି। ଯେଉଁ କଥା ସୁରେଶ ବି କହୁଥିଲେ ଯେ ଫେରୁଥିବା ସମୟର ଚିତ୍ର, ଯେତେବେଳେ ସେ ଘରେ ପ୍ରବେଶ କରିଥିଲା, ପ୍ରଥମେ ସୈଫ ଅଲି ଖାନଙ୍କର ସହାୟିକାଙ୍କର ସହିତ ଯୁକ୍ତିତର୍କ ହେବା ଏବଂ ପରବର୍ତ୍ତୀ ସମୟରେ ସୈଫ ଅଲି ଖାନ ଆସିବା ଏବଂ ତାଙ୍କୁ ଛୁରୀରେ ଆଘାତ ଦେବା, ଯାହା କୁହାଯାଏ ଯେ ପାଖାପାଖି 6 ଥର ସେ ଛୁରୀ ଭୁସିଛି ଏବଂ ଛୁରୀର କିଛି ଅଂଶ ତାଙ୍କର ମେରୁଦଣ୍ଡ ପାଖ ମାଂସପେଶୀରେ ମଧ୍ୟ ରହିଯାଇଥିଲା। ପାଖାପାଖି 2.5-3 ଇଞ୍ଚର ଛୁରୀର କିଛି ଅଂଶ ରହିଯାଇଥିଲା, ଯାହାକୁ ସର୍ଜରୀ ପରେ ବାହାର କରାଯାଇଛି। ଏ ସବୁ କାଣ୍ଡ ଭିଆଇବା ପରେ ସେତେବେଳେ ଖସି ଚାଲି ଯାଉଥିଲା ବା ଉପର ମହଲାରୁ ତଳ ମହଲା ପଟେ ଯୋଉ ବାଟେ ବାଟେ ସେ ଆସିଥିଲା, ଯାହା ଅନୁମାନ କରାଯାଏ ସେଇ ବାଟେ ବାଟେ ସେ ଖସି ଚାଲିଯାଇଛି। ତାର ଚିତ୍ର ଆପଣମାନେ ଦେଖୁଛନ୍ତି, ଯାହା ସିସିଟିଭିରେ କଏଦ ହୋଇଛି।